ଆଜିର ମ୍ୟାଚରେ ମୁହାଁମୁହିଁ ହେଉଛନ୍ତି ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ। ମୁମ୍ବାଇର ୱାଙ୍ଖେଡରେ ଖେଳାଯାଉଥିବା ଆଜିର ମ୍ୟାଚରେ ଟସ୍ ଜିତି ଆଫଗାନିସ୍ତାନ ବ୍ୟାଟିଂ କରୁଛି। ପ୍ରଥମେ ଦଳର ଦୁଇ ଓପନର ରହମନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜଦ୍ରାନ ବେଶ୍ ସତର୍କତା ବ୍ୟାଟିଂ କରିଥିଲେ। ଦୁଇ ଜଣ ଯାକ 1 ଓଭର ବ୍ୟାଟିଂ କରିବା ସହ ଦଳୀୟ ସ୍କୋରକୁ 3-8ରେ ପହଞ୍ଚାଇ ଦେଇଥିଲେ। ଏତିକି ବେଳେ ବ୍ୟକ୍ତିଗତ 2-1 ରନ୍ କରିଥିବା ଗୁରବାଜଙ୍କୁ ଜୋଶ ହେଜେଲଉଡ୍ ଆଉଟ୍ କରି କଙ୍ଗାରୁ ଟିମକୁ ପ୍ରଥମ ସଫଳତା ଦେଇଥିଲେ। ଏହାପରେ କିନ୍ତୁ ଇବ୍ରାହିମ ଓ ଇନଫର୍ମ ରହମତ ଶାହ ସ୍ଥିତି ସମ୍ଭାଳିଛନ୍ତି। ଏହି ଦୁଇ ବ୍ୟାଟର ଅଷ୍ଟ୍ରେଲିଆ ବୋଲରଙ୍କୁ କଡ଼ା ପ୍ରହାର କରି ଦଳୀୟ ସ୍କୋରକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ରିପୋର୍ଟ ଲେଖା ହେବା ବେଳକୁ ଆଫଗାନିସ୍ତାନ 17 ଓଭର ସୁଦ୍ଧା ଗୋଟିଏ ୱିକେଟ୍ ହରାଇ 80 ରନ କରିନେଇଛି। ଇବ୍ରାହିମ 47 ଓ ରହମତ 11। ଅଷ୍ଟ୍ରେଲିଆ ଅପେକ୍ଷା ଆଫଗାନିସ୍ତାନ ପାଇଁ ଆଜିର ମ୍ୟାଚ୍ ଅତ୍ୟନ୍ତ ଜରୁରୀ। ଏହି ମଷ୍ଟୱିନ୍ ଗେମ୍ରେ ଆଫଗାନିସ୍ତାନ ଠିକଠାକ ଆରମ୍ଭ କରିଛି।